ତ ସକାଳୁ ସକାଳୁ ମୁଁ କ'ଣ ବେଞ୍ଚ ଟେବୁଲ୍ ଦେଖିଲିଣି। ହଁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ସାପ ଘରେ ପଶିଯାଇଥିଲା। ତାକୁ ନେଇକି ସକାଳୁ ସକାଳୁ ମୁଁ ଦୁନିଆ ଟେନସନ୍ରେ ଥିଲି। ଦେଖୁଥିବେ, ଏଠି ମୁଁ ଯାହା ଗାତ ଫାତ ଥିଲା ତାକୁ ସବୁ ମାରି ମୁରା ଦେଲି। ଆକ୍ଚୁଆଲି ଗାତ ଭିତରେ ହିଁ ସାପ ପଶିଯାଇଛି, ବାହାରିବା ନାଇଁ ନେଲାନି। ଆଉ ଯେଉଁ ବକ୍ସଟା ଥିଲା ତା ତଳେ ତ ଦେଖିବା ପାଇଁ ମାନେ ଇଏ ହିଁ ନାହିଁ। ଆପଣମାନେ ତ ଦେଖିଥିବେ ସବୁ ଭିଡ଼ିଓରେ। ତ ସେଇଥିପାଇଁ ମୁଁ ସେଟାକୁ ବାହାରକୁ ଖୋଲିଦେଲି ଆଉ ସେ ମରାମତି କରିକି ଟେବୁଲଟା ରଖିଦେଇକି ତା ଉପରେ କିଛି ଜିନିଷ ରଖିଲି। ବହୁତ ସାରା ଡବା ଅଛି, ରଖିବା ପାଇଁ ବି ସୁବିଧା ନାହିଁ। ତ ସେଥିପାଇଁ ମୁଁ ଏ ଟେବୁଲଟା ପକାଇ ଦେଇକି ଡବା ତା ସବୁ ସାଇଜ୍ କରିକି ରଖିଦେଲି। ତାପରେ ସକାଳୁ ମାନେ ସକାଳୁ ଉଠିକି ଦେଖିଦେଇଛି ଆଉ ତା କାମରେ ଲାଗିଛି। ସେ 10 ସକାଳୁ କିଛି ବି ଖାଇନି। ସେ ଟାଇମ୍ 10ଟା 11ଟା ପାଖାପାଖି ହେଇଗଲାଣି। ମୁଁ ଲାଗିଯାଇଛି ଖାଲି ସଜାଡ଼ି ସଜାଡ଼ିବାରେ। ଆଉ ଲିପାଲିପି ବି ଭଲସେ କରିଥାନ୍ତି। କାନ୍ଥରେ ଏତେ ଆବୁଖାବୁଡ଼ିଆ ଖାଲ ଢିପ ହେଇଛି ଯେ ଲିପିବା ପାଇଁ ବି ସୁବିଧା ହେଲାନି। ତ ଏମିତି କିଛି କରିକି ରଖିଦେଲି। ତ ଦେଖୁଥିବେ, ଫାଇନାଲ୍ ଲୁକ୍ଟା ଏମିତି ହେଲା। ଯାହା ବି ହଉ, ଆଉ ସେଠି କିଛି ଜିନିଷ ଟାଙ୍ଗି ଦେଇଛି, ଜାଗା ବି ନାହିଁ। ଆଉ ସାପ ସକାଳୁ ଯେହେତୁ ପଶିଛି, ଆଉ ଯଦି ସେଇଟା ରଖି ପୁଣି ତା ଭିତରେ କେତେବେଳେ ରହିବ ଜାଣି ବି ହେବନି। ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇବି ନାହିଁ। ଦେଖୁଥିବେ, ଏବେ ଗାଧୋଇବାକୁ ବାହାରିଲି, ବିସ୍କୁଟ୍ ଗୋଟେ ପାଟିରେ ପକେଇଲି। ଆସିକି 9:30 ହେଲାଣି, ବହୁତ ଜୋରେ ଭୋକ ହେଲାଣି। ଗାଧୋଇ ଗୁଧେଇ ଠାକୁର ପୂଜା ସରିଲା ମୋର, ମୁଣ୍ଡ ଫୁଣ୍ଡ ଧୋଇକି ଆସିଲି। ଆଉ ଭାବୁଥିଲି ଆଜି ପଖାଳ ଗଣ୍ଡେ ଭାତ ଅଛି, ଏଠି ଟମାଟର ଗୋଟେ ପୋଡ଼ି ଦେଇଛି, ଗଣ୍ଡେ ପଖାଳ ଭାତ ଖାଇକି ଆସି 10ଟା ହେଲାଣି, ପୁଣି ରୋଷେଇ କରିବି ଝିଅ ପାଇଁ। ଭିଡ଼ିଓଟି।